ଖଇର କାଠ ଜବତ କଲା ବନ ବିଭାଗ। ସଇଁତଲା ରେଞ୍ଜ ଅନ୍ତର୍ଗତ ପଟାମରା ଜଙ୍ଗଲରେ କାଠ ମାଫିଆମାନେ ବେଆଇନ ଭାବେ କାଠ ଚୋରାଚାଲାଣ କରୁଥିବା ନେଇ ବନ ବିଭାଗ ଖବର ପାଇଥିଲା। ଖବର ପାଇବା ପରେ ସଇଁତଲା ରେଞ୍ଜର ସାଗର ରାଜ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଳମ୍ବିତ ରାତିରେ ଚଢ଼ାଉ କରି ମୂଲ୍ୟବାନ ଖଇର କାଠ ଗଣ୍ଡି ଜବତ କରିଛି ବନ ବିଭାଗ। ବନ ବିଭାଗର ଚଢ଼ାଉର ଖବର ପାଇବା ପରେ କାଠ ମାଫିଆମାନେ ଜଙ୍ଗଲରୁ ଫେରାର ମାରିଥିବା ବେଳେ ଏକ ଚାରିଚକିଆ ଗାଡ଼ିକୁ ମଧ୍ୟ ବନ ବିଭାଗ ଜବତ କରିଛି। ତେବେ ତଦନ୍ତ ଜାରି ରଖିଥିବା ରେଞ୍ଜର ସାଗର ରାଜ ନାୟକ ସୂଚନା ଦେଇଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ସହଯୋଗ ଯୋଗୁଁ କାଠ ଚୋରି କରିବାରେ ମାଫିଆମାନେ ସଫଳ ହେଉଥିବା ଜଣାପଡ଼ିଛି। ତେବେ ଏହି ଚଢ଼ାଉ ବେଳେ ବନ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।